ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାତଃ ଅଧିବେଶନ ଶ୍ରୀକ୍ଷେତ୍ର ପୁରୀ ଧାମରୁ। ମନର ପବିତ୍ରତା ଆଣିଥାନ୍ତି ତୀର୍ଥକୂଳକୁ ଆସିଲେ। ତୀର୍ଥକୂଳରେ ମନ ପବିତ୍ର ଅନୁଭବ ହୁଏ, କାରଣ ଯେଉଁ ତୀର୍ଥ ଏପରି ଏକ ସ୍ଥାନ ଯାହା ମଣିଷର ହୃଦୟରେ ଆଧ୍ୟାତ୍ମିକତାର ଭାବ ଆଣିଦେଇ ପାପରୁ ମୁକ୍ତ କରାଏ, ସେ ହେଉଛି ତୀର୍ଥରାଜ ମହୋଦଧି ଆପଣ ଦର୍ଶନ କରୁଛନ୍ତି। ସେଇ ତୀର୍ଥ ମନ ଭିତରେ ଆସେ, ତୀର୍ଥ କରିବାକୁ ଯିବା, ପୁଣ୍ୟ ଅର୍ଜନ କରିବା। ମଣିଷ ପୁଣ୍ୟତା ନେଇକି ଯାଇଥାଏ ଏ ସଂସାର ଭିତରୁ ଯେତେବେଳେ ଯିବ, ଧର୍ମ ହିଁ ନେଇକି ଯାଇଥାଏ, ପୁଣ୍ୟତା ନେଇକି ଯାଇଥାଏ, ଆଉ ସବୁ ଥୋଇ ଦେଇକି ଯାଇଥାଏ ଯାହା ଅର୍ଜନ କରିଥାଏ। କେବଳ ପୁଣ୍ୟ ଅର୍ଜନ ହିଁ ତା ସାଙ୍ଗରେ ଯାଇଥାଏ, ତାକୁ କେହି ରୋକିପାରନ୍ତି ନାହିଁ। ସେଇ ତୀର୍ଥ ସମ୍ପର୍କରେ ମଧ୍ୟ ଆପଣ ଦେଖିବେ, ମହାଭାରତକୁ ଯିବେ, ପିତାମହ ନିଜେ ଯୁଧିଷ୍ଠିର ପିତାମହ ଭୀଷ୍ମକୁ ତୀର୍ଥ ସମ୍ପର୍କରେ ପ୍ରଶ୍ନ ପଚାରିଛନ୍ତି। ପିତାମହ ମଧ୍ୟ ଏ ତୀର୍ଥ ସମ୍ପର୍କରେ ସୁନ୍ଦର ଭାବରେ ତାଙ୍କର ବ୍ୟାଖ୍ୟା କରିଛନ୍ତି। ପିତାମହ ତୀର୍ଥ ଶବ୍ଦର ବ୍ୟାଖ୍ୟା ନିଜେ କରି କହିଲେ, ସମ୍ପୂର୍ଣ୍ଣ ନିର୍ମମତା ହେଉଛି ଇଏ ତୀର୍ଥ। ସେଇ ତୀର୍ଥର ଯେଉଁ ପବିତ୍ର ପୁଣ୍ୟମୟ ଜଳପୂର୍ଣ୍ଣ ସ୍ଥାନ ଆଜି ମହୋଦଧିର ଦର୍ଶନ ଆପଣ କରୁଛନ୍ତି, ପବିତ୍ର ଜଳପୂର୍ଣ୍ଣ ଇଏ। ପ୍ରତ୍ୟେକ ଜଳର ପବିତ୍ରତା ଏଠି ରହିଥାଏ। ଆପଣ କହିବେ ପ୍ରତ୍ୟେକ ଜଳର, କାରଣ ମହୋଦଧିରେ ସମସ୍ତେ ମିଶି ଯାଇଥାନ୍ତି। ପବିତ୍ରର ସ୍ଥାନକୁ ସମସ୍ତେ ଆସିଲେ ଯେମିତି ପବିତ୍ରତାର ଭାବ ସୃଷ୍ଟି ହୁଏ, ସେଇଭଳି ଭାବରେ ସମସ୍ତ ନଦୀମାନେ ଯେତେବେଳେ ମିଶି ଯାଇଛନ୍ତି ମହୋଦଧି ସାଗରରେ, ସେ ପବିତ୍ର ହୋଇଯାଇଥାନ୍ତି। ପୁଣ୍ୟତୟା ନଦୀ, ପ୍ରତ୍ୟେକ ଜଣେ ଜଣେ ପୁଣ୍ୟତୟା ନଦୀର ମାନ୍ୟତା ପାଇଥାନ୍ତି। ସେ ପୁଣ୍ୟରୁ ନଦୀରୁ ସେ ମହୋଦଧି ହେଇ ତୀର୍ଥରାଜ, ତୀର୍ଥମାନଙ୍କର ରଜା ହେଇଯାଆନ୍ତି। ପ୍ରତ୍ୟେକ ନଦୀ ମିଶିଗଲା ପରେ ତୀର୍ଥ ସହିତ ସଂଯୋଗ ରହିଲେ ତୀର୍ଥରାଜ ମହୋଦଧି ଆଜି ଆମେ ଦର୍ଶନ କରୁଛେ। କାରଣ ନିଶ୍ଚିତ ଭାବରେ ସେ ତୀର୍ଥରାଜ ମହୋଦଧି କୂଳରେ ଆମେ ଦର୍ଶନ କରିବା କାହାକୁ? ଇଏ ତ ଜଳରୂପୀ ନାରାୟଣ, ଇଏ ଜଳରୂପୀ ଭଗବାନ ବିଷ୍ଣୁ, ଇଏ ତୀର୍ଥରାଜ ମହୋଦଧି। ସେଇ ମହୋଦଧି କୂଳରେ ଆମେ ଦର୍ଶନ କରିବା ସୂର୍ଯ୍ୟ ନାରାୟଣକୁ, ସକଳ ଜୀବଜଗତର ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା। ସୂର୍ଯ୍ୟଙ୍କ ପାଇଁ ଆମେ ଜୀବନ ବଞ୍ଚିଛି। ପ୍ରତ୍ୟେକ ଜୀବଜଗତ, ପ୍ରତ୍ୟେକ ପ୍ରାଣୀ ସୂର୍ଯ୍ୟଙ୍କ ପାଇଁ ତାଙ୍କ ଜୀବନକୁ ବଞ୍ଚିବା ପାଇଁ ରାସ୍ତା ମାର୍ଗ ପାଇଛନ୍ତି। ଆମେ ସେଇ ସୂର୍ଯ୍ୟଙ୍କର ଦର୍ଶନ କରିବା ତୀର୍ଥରେ। ଦେବତୀର୍ଥ ରହିଛି, ଅସୁର ତୀର୍ଥ ରହିଛି, ଆର୍ଷ ତୀର୍ଥ ରହିଛି, ମାନୁଷ୍ୟ ତୀର୍ଥ ରହିଛି। ତେଣୁ ପ୍ରତ୍ୟେକ ଆମେ ତୀର୍ଥର ମାନସିକତା ପ୍ରଥମେ ଆଣିବା ଦରକାର। ମଣିଷର ନିଜର ଅନ୍ତରାତ୍ମା ସହିତ ସମ୍ପର୍କିତ ମାନସ ତୀର୍ଥ। ମାନବର ନିଜର ମନ ଭିତରେ ଯେଉଁ ସତ୍ୟତା କହିବା, ଦୟାଭାବ, କ୍ଷମାଭାବ, ଦାନଭାବ, ଧର୍ମଭାବ, ଧୈର୍ଯ୍ୟଭାବ, ଜ୍ଞାନଭାବ, ଏସବୁ ଯୋଡ଼ି ହେଇକି ରହିଛି ମଣିଷର। ମାନସ ତୀର୍ଥ ହିଁ ସର୍ବଶ୍ରେଷ୍ଠ ତୀର୍ଥ। ଯେତେ ତୀର୍ଥ ରହିଛି, ଯେଉଁ ତୀର୍ଥରାଜ ମହୋଦଧି କୂଳରେ ଆମେ ରହିଛେ, ଆପଣମାନେ ରହିଛନ୍ତି ମାନସ ସ୍ତରରେ, ମାନସିକ ସ୍ତରରେ ଆପଣ ଦେଖିକି ସମୁଦ୍ର କୂଳରେ ଉପସ୍ଥିତ ରହିଲା ଭଳି। ଏପଟେ 22 ପାବଛରେ ଭକ୍ତମାନଙ୍କର ଭିଡ଼, 22 ପାହାଚରେ ଭକ୍ତମାନଙ୍କର ଯାତାୟାତ, ସେ ତାଙ୍କର ପରମବ୍ରହ୍ମଙ୍କର ଦର୍ଶନ କରିବା ଅର୍ଥେ। ଗୋଟିଏ ପଟେ ଦର୍ଶନର ଭାବ ନେଇ ଯାଉଛନ୍ତି, ଗତି କରୁଛନ୍ତି, ଗୋଟିଏ ପଟେ ଦର୍ଶନର ଭାବ ନେଇ ଦଣ୍ଡାୟମାନ ଅଛନ୍ତି। ଗୋଟିଏ ପଟେ ଅନେକ ଭକ୍ତ ଏବଂ ଗୋଟିଏ କୂଳରେ ସ୍ୱଳ୍ପ ଭକ୍ତ, କିନ୍ତୁ ଭାବ ଦର୍ଶନ କରିବେ। କିଏ ନାରାୟଣକୁ ଦର୍ଶନ କରିବାକୁ 22 ପାବଛରେ ଯାଉଛି, କିଏ ସୂର୍ଯ୍ୟ ନାରାୟଣକୁ ଦର୍ଶନ କରିବ ବୋଲି ସମୁଦ୍ର କୂଳରେ ରହିଛି। ଏ ମୁହୂର୍ତ୍ତ ହେଉଛି କେବଳ ଦର୍ଶନର ମୁହୂର୍ତ୍ତ।
କିନ୍ତୁ ଦର୍ଶନ ପରେ ସ୍ୱ ସ୍ୱ କର୍ମରେ ସମସ୍ତେ ନିମଗ୍ନ ରହିଥାନ୍ତି। କାରଣ ଦର୍ଶନ ପରେ ହିଁ କର୍ମ, ଆଗ ଧର୍ମ, ଧର୍ମ ପରେ କର୍ମ। ଏ କଥା ମହାପ୍ରଭୁ ମଧ୍ୟ ଶିକ୍ଷା ଦେଇଥାନ୍ତି। ଶଯ୍ୟା ତ୍ୟାଗ କରିବେ, ଶଯ୍ୟାରୁ ଓହ୍ଲାଇବା ପୂର୍ବରୁ ଧରାପୃଷ୍ଠରେ ପାଦ ଦଉ ଦଉ ଆଗ ଧର୍ମ ଚିନ୍ତା ଭାବନା ଆଣିବା ଦରକାର। ଯେଉଁଥିପାଇଁ ମହାପ୍ରଭୁଙ୍କ ପ୍ରଥମ ଦ୍ୱାର କ'ଣ? ଧର୍ମ ଦ୍ୱାର ଖୋଲିଥାନ୍ତି। ଯେଉଁ ଆପଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ସବୁଦିନ ଦେଖୁଛନ୍ତି, ଦ୍ୱାର ଫିଟା ନୀତି ସବୁଦିନ ଦେଖୁଛନ୍ତି। ମହାପ୍ରଭୁଙ୍କର ଚାରି ଦ୍ୱାରରେ ଚାରିଟା ଦ୍ୱାର, ପ୍ରତ୍ୟେକ ଦିଗରେ ଗୋଟିଏ ଗୋଟିଏ ଦ୍ୱାର। କିନ୍ତୁ ମହାପ୍ରଭୁ ଏ ଶିକ୍ଷା ଦେଇଛନ୍ତି, ପ୍ରଥମେ ଧର୍ମଦ୍ୱାର ଖୋଲିଥାନ୍ତି ପୂର୍ବ ଦ୍ୱାରକୁ। ଧର୍ମଦ୍ୱାର ଧର୍ମ ସହିତ ସମ୍ପର୍କ ରଖି ଧର୍ମରେ କର୍ମ କରିବା କଥା, ଅଧର୍ମରେ କର୍ମ କରିବା କଥା ନୁହେଁ। କାରଣ ଅଧର୍ମ କର୍ମ, ଅଧର୍ମ ଧନ, ଅଧର୍ମ ଯାହା କରିବେ ପୁଣ୍ୟପ୍ରଦ ନୁହଁ। ତେଣୁ ଧର୍ମ ଚିନ୍ତା ପ୍ରଥମେ ଜାଗ୍ରତ କରି ହୃଦୟ ଭିତରେ ସ୍ଥାନିତ କରି କର୍ମକୁ ଆଗେଇ ଯିବା ଦରକାର। ଧର୍ମ ବିଶ୍ୱାସୀ, ଧର୍ମକୁ ପାଳନ କରିବା, ଧର୍ମାବଲମ୍ବୀ ଯିଏ ଯେଉଁ ଧର୍ମର ହଉନା କାହିଁକି, ପ୍ରତ୍ୟେକ ଧର୍ମର ଧର୍ମଗୁରୁ ରହିଥାନ୍ତି, ଧର୍ମ ଇଷ୍ଟ ଧର୍ମ ଦେବତା ରହିଥାନ୍ତି। ତେଣୁ ଧାର୍ମିକ ଭାବ ପ୍ରଥମେ, ତାପରେ କର୍ମ। ସେଥିପାଇଁ ଭକ୍ତମାନେ 22 ପାବଛରେ ଯାଉଛନ୍ତି, ଆସିଛନ୍ତି କେବଳ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ତାଙ୍କର କର୍ମସଂସ୍ଥାକୁ ଯିବେ। ସେଇଥିପାଇଁ ସମୁଦ୍ର କୂଳ ତୀର୍ଥରାଜ ମହୋଦଧି ନିକଟରେ ଭକ୍ତ ରହିଛନ୍ତି, 22 ପାବଛରେ ଭକ୍ତ ଯାଉଛନ୍ତି। ଅରୁଣ ସ୍ତମ୍ଭକୁ କେହି କେହି ପ୍ରଣାମ କରୁଛନ୍ତି। କାରଣ ଦର୍ଶନ ଯିବା ପୂର୍ବରୁ ଅରୁଣ ଦେବଙ୍କର ଦର୍ଶନ କରାଯାଇଥାଏ, ସ୍ତମ୍ଭକୁ ସ୍ପର୍ଶ କରାଯାଇଥାଏ। ଅରୁଣ ଦେବ ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କର ବାହନ। ଯେଉଁ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି, ପ୍ରଥମେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପୂର୍ବରୁ ତାଙ୍କର ବାହନ ଅରୁଣ ଏ ଦର୍ଶନ ମିଳିଯାଇଥାନ୍ତି। ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ତାଙ୍କର ବାହନ ପକ୍ଷୀରାଜ ଗରୁଡ଼। ସେମିତି ସୂର୍ଯ୍ୟଙ୍କୁ ଦର୍ଶନ କରିବା ପୂର୍ବରୁ ଅରୁଣ ଦେବଙ୍କର ଦର୍ଶନ ହେଇଥାଏ। ସିଂହଦ୍ୱାର ମୁହଁରେ ଯେଉଁ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ସେ ସ୍ତମ୍ଭର ଶୀର୍ଷ ଭାଗରେ ରହିଛନ୍ତି ଅରୁଣ ଦେବ। କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟରେ ଏ ସ୍ତମ୍ଭ ଥିଲେ। କାରଣ ସୂର୍ଯ୍ୟଙ୍କ ମନ୍ଦିର, ସୂର୍ଯ୍ୟଙ୍କର ଉପାସନା ଏ ସ୍ୱତନ୍ତ୍ର ଭାବରେ ହେଇଥାଏ ସୂର୍ଯ୍ୟ ଉପାସନା। ତେଣୁ ସୂର୍ଯ୍ୟଙ୍କୁ ଯିଏ ବି ଦେଖିଛନ୍ତି ଆପଣ, ଯେଉଁମାନେ ସୂର୍ଯ୍ୟ ଉପାସକମାନେ ଥାଆନ୍ତି, ସୂର୍ଯ୍ୟଙ୍କୁ ଉପାସନା କରିଥାନ୍ତି, ସେମାନେ ରକ୍ତଚନ୍ଦନ, ତିଳକ, ରକ୍ତବର୍ଣ୍ଣ ବସ୍ତ୍ର ଏସବୁ ପରିଧାନ କରିଥାନ୍ତି। କାରଣ ପଦ୍ମ ଉପରେ, ରକ୍ତ ପଦ୍ମ ଉପରେ ସୂର୍ଯ୍ୟଙ୍କର ବିରାଜମାନ। ସେଥିପାଇଁ ଯେଉଁମାନେ ତାଙ୍କୁ ଉପାସନା କରନ୍ତି, ତାଙ୍କର ତିଳକ ରକ୍ତଚନ୍ଦନ ହେଇଥିବ, ରକ୍ତବର୍ଣ୍ଣ ବସ୍ତ୍ର ହେଇଥିବ, ଏସବୁ ପରିଧାନ କରିକି ଉପାସନା କରିଥାନ୍ତି। ଅନେକ ମହିମା ଧର୍ମାବଲମ୍ବୀମାନେ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ତାଙ୍କର ଉପାସନା କରିଥାନ୍ତି। ସାୟଙ୍କାଳରେ ସନ୍ଧ୍ୟା ବେଳେ ମଧ୍ୟ ଉପାସନା କରିଥାନ୍ତି ସୂର୍ଯ୍ୟଙ୍କୁ। କେଉଁ ସ୍ୱରୂପରେ? ବ୍ରହ୍ମ ରୂପେ। ବ୍ରହ୍ମ ରୂପେ ସେ ତାଙ୍କର ମହିମା ଧର୍ମାବଲମ୍ବୀମାନେ ପ୍ରାତଃ ସନ୍ଧ୍ୟା ସମୟରେ ସୂର୍ଯ୍ୟ ନାରାୟଣଙ୍କୁ ସେ ବ୍ରହ୍ମ ସହିତ ଭାବନା ରଖି ସେ ପୂଜା କରିଥାନ୍ତି। ଯେତେବେଳେ ଦେଖିବେ ପଞ୍ଚଦେବତା, ପଞ୍ଚସାଗର, ପଞ୍ଚତୀର୍ଥ, ପଞ୍ଚଦେବତା, ପଞ୍ଚଦେବତାଙ୍କ ଭିତରେ ମଧ୍ୟ ହିନ୍ଦୁ ଧର୍ମର ଶୈବ କୁହନ୍ତୁ, ଶାକ୍ତ କୁହନ୍ତୁ, ବୈଷ୍ଣବ କୁହନ୍ତୁ, ଗାଣପତ୍ୟ କୁହନ୍ତୁ, ସମସ୍ତ ଗୋଷ୍ଠୀ ସୂର୍ଯ୍ୟଙ୍କୁ ପ୍ରତ୍ୟୟ ଆରାଧନା କରିଥାନ୍ତି। ଆଉ ସେଇ ସୂର୍ଯ୍ୟଙ୍କର ଆବିର୍ଭାବ ହେଉଛି ତୀର୍ଥରାଜ ମହୋଦଧିର ଜଳଗର୍ଭରୁ। ଅନନ୍ତ ଆକାଶକୁ ଯିବେ, ସମ୍ପୂର୍ଣ୍ଣ ରୂପେ ତୀର୍ଥରାଜ ମହୋଦଧି ସମୁଦ୍ରକୁ ଆପଣ ଦର୍ଶନ କରୁଛନ୍ତି। ତରଙ୍ଗାୟିତ ଢେଉର ପ୍ରତ୍ୟେକ ସେଇ ନୀଳ ସମୁଦ୍ର ବୋଲି କୁହାଯାଏ। ନୀଳ ସମୁଦ୍ରରେ ଯେଉଁଠି ଠିଆ ହେଇଯିବେ, ଏଇ ଆପଣ ଦେଖୁଛନ୍ତି ଜଳ ଆକାଶ ଏକତ୍ରିତ ହୋଇଛନ୍ତି, ଗୋଟିଏ ରେଖା ଆପଣଙ୍କୁ ଦୃଶ୍ୟମାନ ହେଉଛି। ଆପଣଙ୍କ ଦୃଷ୍ଟି ଯାଉଛି ସେଇଠି ସମୁଦ୍ର ସରିଛି, ସେଇଠି ଆକାଶ ମଧ୍ୟ ତଳକୁ ଆସିଛି, ମିଶି ଯାଇଛନ୍ତି। କିନ୍ତୁ ବାସ୍ତବରେ ଇଏ ଅନନ୍ତ ଆକାଶ, ଅଗଭୀର ଇଏ ସମୁଦ୍ର ସାଗର। ତେଣୁ ପ୍ରତିଷ୍ଠିତ ବିଷ୍ଣୁ ମନ୍ଦିର ଯେଉଁ ଦେଖୁଥିବେ, ଭଗବାନଙ୍କର ମନ୍ଦିରମାନଙ୍କରେ ପ୍ରଥମେ ସର୍ବାଗ୍ରେ ସୂର୍ଯ୍ୟ ପୂଜା ମଧ୍ୟ ଏ ପରମ୍ପରା ରହିଛି। ସୂର୍ଯ୍ୟଙ୍କ ପୂଜା ପରେ ଦେବଦେବୀଙ୍କର ପୂଜା ବା ନୀତି ତାଙ୍କର ଆରମ୍ଭ ହୋଇଥାଏ। ସ୍ୱତନ୍ତ୍ର ଭାବରେ ଇଏ ଏକ ଧର୍ମ, ସୌର ଧର୍ମ ବୋଲି କୁହାଯାଏ। ସୂର୍ଯ୍ୟଙ୍କର ଗୋଟେ ଧର୍ମ, ଧର୍ମର ଦେବତା, ଧର୍ମ ଅବତାର। ସେଇ ସୌର ଧର୍ମର ପ୍ରସାର ମଧ୍ୟ ଆମେ ଜାଣିଛେ ଘଟିଥିଲା ଏଇ ଓଡ଼ିଶା ମାଟିରେ। ତାର ପ୍ରତ୍ୟକ୍ଷ ଭାବେ ସେ ଦଣ୍ଡାୟମାନ ବା ମୁକସାକ୍ଷୀ ହେଉଛନ୍ତି ସୂର୍ଯ୍ୟ, କୋଣାର୍କର ସୂର୍ଯ୍ୟ ମନ୍ଦିର। ଯେଉଁ କୋଣାର୍କ ପଦ୍ମକ୍ଷେତ୍ର, ସେ ପ୍ରଧାନ କ୍ଷେତ୍ର ରୂପେ ବିବେଚିତ ହୋଇଛି। ସୂର୍ଯ୍ୟଙ୍କର ଅତ୍ୟନ୍ତ ପ୍ରିୟ ସ୍ଥାନ ହେଉଛି ସେଇ କୋଣାର୍କ ପଦ୍ମକ୍ଷେତ୍ର। ତେଣୁ ସୂର୍ଯ୍ୟଙ୍କର ପୀଠ ଅନେକ ସ୍ଥାନରେ ରହିଛି। ସୂର୍ଯ୍ୟଙ୍କର ପୀଠ ଭୁବନେଶ୍ୱର ଖଣ୍ଡଗିରିରେ ଦେଖିବାକୁ ମିଳେ, କାରଣ ସୂର୍ଯ୍ୟନାରାୟଣଙ୍କର ସ୍ୱତନ୍ତ୍ର ଭାବରେ ଉପାସନା ଶ୍ରୀମନ୍ଦିରରେ ମଧ୍ୟ ସୂର୍ଯ୍ୟ ମନ୍ଦିର ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟନାରାୟଣ ମନ୍ଦିର ରହିଛନ୍ତି। ଯେଉଁ ସୂର୍ଯ୍ୟନାରାୟଣ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବି ଯାଇଥାନ୍ତି। ଯେମିତି ପ୍ରଭୁଙ୍କର ଅନେକ ନାମ ଉଚ୍ଚାରଣ କରିଥାନ୍ତି, ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ଅନେକ ନାମ ଭିତରୁ ସମସ୍ତେ ସ୍ୱ ସ୍ୱ ନାମକୁ ଉଚ୍ଚାରଣ କରିଥାନ୍ତି। କାରଣ ସୂର୍ଯ୍ୟଙ୍କର କେବଳ ଦିବାକର, ପ୍ରଭାକର, ଭାସ୍କର, ଅହସ୍କର ବୋଲି ଆମେ ଜାଣିଛେ, ତା ସହିତ ଅନେକ ନାମ ସୂର୍ଯ୍ୟ ଦେବତାଙ୍କର ରହିଥାଏ, ଅନେକ ନାମ। ଦ୍ୱାଦଶାତ୍ମା ସୂର୍ଯ୍ୟଙ୍କୁ ମଧ୍ୟ କୁହାଯାଏ ଦ୍ୱାଦଶାତ୍ମା। ସେଇ ଦ୍ୱାଦଶାତ୍ମା ଆଦିତ୍ୟ, ସୁର, ସୂର୍ଯ୍ୟ, ଅର୍ଯମା। ସୂର୍ଯ୍ୟଙ୍କର ପୁଣି ଉଷ୍ମରଶ୍ମି ବୋଲି ତାଙ୍କର ଗୋଟିଏ ନାଁ ରହିଥାଏ, ଉଷ୍ମରଶ୍ମି। ବିକର୍ତ୍ତନ ମଧ୍ୟ ଅର୍କ, ଅର୍କ କ୍ଷେତ୍ର ବୋଲି କହୁଛେ, ସୂର୍ଯ୍ୟଙ୍କ କ୍ଷେତ୍ର କୋଣାର୍କ ଅର୍କ କ୍ଷେତ୍ର ବୋଲି ଆମେ କହୁଛେ। ସେ ପୁଣି ଆହୁରି କିମ୍ବଦନ୍ତୀ ପୌରାଣିକ ରହିଛି ଅର୍କାସୁର। ଯାହା ହଉ, ସୂର୍ଯ୍ୟଙ୍କର ଅନ୍ୟ ଏକ ନାମ ଅର୍କ, ମାର୍ତ୍ତଣ୍ଡ, ମିହିର, ଅରୁଣ, ପୁଷ୍ପା, ଦ୍ୟୁମଣି, ତରଣୀ, ମିତ୍ର, ଚିତ୍ରଭାନୁ, ବିରୋଚନ, ଯେତେ ସୂର୍ଯ୍ୟଙ୍କର ନାଁ ଅଛି। ସେ ପୁଣି ଗ୍ରହପତି। ଗ୍ରହପତି ପରେ ତାଙ୍କର ଆଉ ଗୋଟିଏ ନାଁ ହେଉଛି ତିସ୍ୱାମ୍ପତି, ଅହର୍ପତି, ରବି ପଦ୍ମାକ୍ଷ ସୂର୍ଯ୍ୟଙ୍କୁ କୁହାଯାଏ, ପଦ୍ମାକ୍ଷ ବୋଲି କୁହାଯାଏ। ତେଣୁ ଲୋକବନ୍ଧୁ ସୂର୍ଯ୍ୟଙ୍କର ନାଁ, ପଦ୍ମାକ୍ଷ ସୂର୍ଯ୍ୟଙ୍କର ନାଁ, ତେଜସ୍ରାଶି ସୂର୍ଯ୍ୟଙ୍କର ନାଁ, ଅଂଶୁମାଳୀ ତାଙ୍କ ନାଁ, ଧାମନିଧି ସୂର୍ଯ୍ୟଙ୍କର ଆଉ ଏକ ନାମ ହେଉଛି ଧାମନିଧି। ସମସ୍ତେ ଜାଣିଛନ୍ତି ଗୁଣନିଧି। ତେଣୁ ସୂର୍ଯ୍ୟଙ୍କର ସେଇ ଅନ୍ୟ ଏକ ନାମର ହେଉଛି ଧାମନିଧି। ତଳେ ତ୍ରୟିତନୁ ବୋଲି ଗୋଟେ ତାଙ୍କର ଆଉ ଗୋଟିଏ ନାଁ। ସିଏ ହେଉଛନ୍ତି ସୂର୍ଯ୍ୟ ଆଲୋକର ଉତ୍ସ। ପ୍ରତ୍ୟେକ ଆଲୋକକୁ ଆମେ ଯେଉଁ ଅନୁଭବ କରୁଛେ ସୂର୍ଯ୍ୟଙ୍କ ପାଇଁ। ଆଲୋକ ଆସିଲେ ହିଁ ଅନ୍ଧକାର ଦୂର ହୋଇଥାଏ। ସୂର୍ଯ୍ୟ ଆସିଗଲେ ହିଁ ଅନ୍ଧକାର ରାତ୍ର ଯାଇଥାଏ, ଦିବସ ଆସିଥାଏ। ଅନ୍ଧକାର ବିନାଶ କରିଥାନ୍ତି ସୂର୍ଯ୍ୟ ନାରାୟଣ। ଏ ଅନ୍ଧକାରକୁ ଆମେ ବର୍ଣ୍ଣନା କରିଛେ, ଅନ୍ଧକାର ଭିତରେ ଯିଏ ରହେ ଅଜ୍ଞାନତା ପ୍ରାପ୍ତ ହୋଇଥାଏ, ବା ପାପରେ ରହିଲେ ଅନ୍ଧାର ଭିତରେ ରହିଲା ଭଳିଆ ଲାଗିବ। ଯେତେ ପାପ କରିବେ ସେତେ ସବୁ ଦିଗ ଅନ୍ଧାର ହେଇଯିବ। ପାପୀମାନଙ୍କୁ ସବୁ ଦ୍ୱାର ବନ୍ଦ, ସବୁ ଦ୍ୱାର ଅନ୍ଧାର। ଦ୍ୱାର ଖୋଲା ଥିବ, ପାପର ଭାର ବଢ଼ି ଯାଇଥାଏ, ଅନ୍ଧକାର ହେଇଯାଏ। ଦ୍ୱାର ଖୋଲା ଥିଲେ ବି ତାକୁ ବନ୍ଦ ଭଳି ଲାଗିବ। ତେଣୁ ସମସ୍ତ ପାପକୁ ବିନାଶ କରି ଅନ୍ଧାରକୁ ଦୂର କରିଦିଅନ୍ତି ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କର ଆତଯାତ ବା ଆଲୋକ, ସୂର୍ଯ୍ୟ ଅଜ୍ଞାନ ବା ପାପନାଶ କରି ଜ୍ଞାନର ପ୍ରକାଶ କରନ୍ତି, ବିକାଶ କରନ୍ତି। ସୂର୍ଯ୍ୟଙ୍କୁ ଉପାସନା କରିବେ, ଶାରୀରିକ, ମାନସିକ, ବାଚିକ ସମସ୍ତ ଦୁଷ୍କୃତି ନାଶ ଯାଇଥାଏ। ମାନସିକ ସ୍ତରରେ ଶାନ୍ତି କରିବେ, ଶାରୀରିକ ସ୍ତରରେ ସୁସ୍ଥତା ଅନୁଭବ କରିବେ। ସୂର୍ଯ୍ୟ ଉପାସନା ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ଧ୍ୟାନ ରହିଥାଏ, ସୂର୍ଯ୍ୟଙ୍କର ମନ୍ତ୍ର ରହିଥାଏ। ସେଇ ଭାସ୍କର ନାମକୁ ଧରି ସୂର୍ଯ୍ୟଙ୍କର ସ୍ତୁତି ଶ୍ଲୋକରେ ମଧ୍ୟ ତାଙ୍କର ରହିଥାଏ। ଉଦୟଗିରି ମୁମ୍ପନ୍ତେ ଭାସ୍କରମ ପଦ୍ମହସ୍ତମ ନିଖିଳମ ଭୁବନମ ନେତ୍ରମ ରତ୍ନ ରତ୍ନପୟମୟମ ତିମିରି କରି ମୃଗେନ୍ଦ୍ରମ ବୋଧକମ। ତେଣୁ ସୂର୍ଯ୍ୟଙ୍କର ଧ୍ୟାନ ସ୍ତୁତି ଏ ଉଦୟ ସମୟରେ ସମସ୍ତେ କରିଥାନ୍ତି। ସୂର୍ଯ୍ୟଲୋକର ଗୋଟେ ସ୍ୱତନ୍ତ୍ର ଲୋକ, ଯେମିତି ବ୍ରହ୍ମାଙ୍କର, ବିଷ୍ଣୁ ଭଗବାନଙ୍କର ସୂର୍ଯ୍ୟ ଲୋକ ବୋଲି କୁହାଯାଇଥାଏ, ସେଠି ମଧ୍ୟ ତାଙ୍କର ସ୍ଥିତି ରହିଥାଏ। ସର୍ବଦା ପଦ୍ମଗର୍ଭ ବୋଲି ତାଙ୍କୁ, ତାଙ୍କର ବର୍ଣ୍ଣକୁ, ସୂର୍ଯ୍ୟଙ୍କର ବର୍ଣ୍ଣକୁ ଯେଉଁ ଉଦୟ ଦେଖିବେ ଆପଣ ଆକାଶକୁ, ଅନନ୍ତ ଆକାଶରେ ସୂର୍ଯ୍ୟ ଗଲେଣି, ସେ ସୂର୍ଯ୍ୟଙ୍କର ଉପସ୍ଥିତି ଦେଖିବେ ବା ଦୃଶ୍ୟ ଦର୍ଶନ କରିବେ, ତାଙ୍କୁ କୁହାଯାଏ ପଦ୍ମଗର୍ଭ। ବର୍ଣ୍ଣ ତାଙ୍କ ହିରଣ୍ମୟ, ବର୍ଣ୍ଣକୁ ମଧ୍ୟ ପଦ୍ମଗର୍ଭ। ବର୍ଣ୍ଣନା ଅନେକ ରହିଥାଏ ସୂର୍ଯ୍ୟ ନାରାୟଣକୁ ନେଇ। ତେଣୁ ସୂର୍ଯ୍ୟଙ୍କ ସମ୍ପର୍କରେ ଯେତେବେଳେ ଦେଖିବେ, ସପ୍ତ ଅଶ୍ୱ ଦ୍ୱାରା ସେ ଆସିଥାନ୍ତି। ସପ୍ତ ଅଶ୍ୱ ରଥରେ ସ୍ୱତନ୍ତ୍ର ଧର୍ମ, ସୌର ଧର୍ମ, ସୌର ରଥ ବୋଲି ଗୋଟିଏ ଥାଏ, ସେ ରଥରେ ସୂର୍ଯ୍ୟ ଆସିଥାନ୍ତି। ତାଙ୍କର ଯେଉଁ ଆତଯାତ ହେଉଛନ୍ତି, ପୂର୍ବ ଦିଗରୁ ଆସି ଅସ୍ତରେ ପଶ୍ଚିମରେ ଯାଉଛନ୍ତି। ତାଙ୍କ ଯାତ୍ରା ଗୋଟିଏ ରଥ ଦ୍ୱାରା ହେଇଥାଏ। ସେ ରଥ ପୁଣି ସାତ ଗୋଟିଏ ଅଶ୍ୱ, ଛନ୍ଦା ଅଶ୍ୱ ବୋଲି କୁହାଯାଏ। ତେଣୁ ଅଶ୍ୱିନୀ କୁମାର ଦ୍ୱୟ ଓ ରେବନ୍ତ ଜାତ ବୋଲି କୁହାଯାଏ, ଯେଉଁ ଅଶ୍ୱକୁ ଧରି ତାଙ୍କର ଯାତ୍ରା କରନ୍ତି। ସପ୍ତାଶ୍ୱ ରଥରେ ସୂର୍ଯ୍ୟ ନାରାୟଣଙ୍କର ଆବିର୍ଭାବ। ଧୀରେ ଧୀରେ ଅନନ୍ତ ଆକାଶକୁ ଆପଣ ଅପେକ୍ଷା କରିଛନ୍ତି, କେତେବେଳେ ସୂର୍ଯ୍ୟଙ୍କର ଲାଲ ସୂର୍ଯ୍ୟଙ୍କୁ ଦର୍ଶନ କରିବେ। ଦର୍ଶନ ତ ନିଶ୍ଚିତ ମିଳିବେ, ତାର ସୁରାକ, ତାର ସଂକେତ ଆକାଶକୁ ଦେଖିଲେ ଜଣାପଡ଼ୁଛି। ଆକାଶକୁ ଦେଖିଦେଲେ ଜଣାପଡ଼ିଯାଏ ସୂର୍ଯ୍ୟଙ୍କର ସ୍ଥିତି କେଉଁଠି ଅଛନ୍ତି। ସୂର୍ଯ୍ୟ ଦେଖା ନଗଲେ ମଧ୍ୟ ତାଙ୍କର ଯେଉଁ ସପ୍ତ ରଙ୍ଗ, ଏ ସପ୍ତ ରଙ୍ଗ ହେଉଛନ୍ତି ସପ୍ତ ଅଶ୍ୱ। ଗୋଟିଏ ଗୋଟିଏ ରଙ୍ଗ, ଗୋଟିଏ ଗୋଟିଏ ଅଶ୍ୱ। ତେଣୁ ସେଇ ସକଳ ଶକ୍ତି ସୂର୍ଯ୍ୟଙ୍କୁ ଦର୍ଶନ କରିବା ନିମନ୍ତେ ବା ସୂର୍ଯ୍ୟ ଉପାସନା କରିବା ନିମନ୍ତେ ସମସ୍ତେ ଆମେ ଅପେକ୍ଷା କରିଛେ। ଶ୍ରୀକ୍ଷେତ୍ରରୁ ପ୍ରଭୁଙ୍କ ଦର୍ଶନ କରି ଅନେକ ସମୁଦ୍ର କୂଳକୁ ଯାଆନ୍ତି। ଯେଉଁ ଦେଖୁଛନ୍ତି 22 ପାବଚରେ ଭିଡ଼, କେବଳ ଜଗନ୍ନାଥଙ୍କର ଦର୍ଶନ ସରିଲା ପରେ ଖାଲି ତୀର୍ଥରାଜ ମହୋଦଧି ନୁହେଁ, ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟ ଭକ୍ତମାନେ ପରିକ୍ରମା କରନ୍ତି। ପଞ୍ଚ ମହାଦେବଙ୍କୁ ମଧ୍ୟ ଦର୍ଶନ କରନ୍ତି। ପଞ୍ଚତୀର୍ଥର ଜଳରେ ସ୍ନାନ ବା ସିଞ୍ଚନ ହୁଅନ୍ତି, ପଞ୍ଚ ମହାଦେବଙ୍କର ଦର୍ଶନ କରନ୍ତି ଏବଂ ପଞ୍ଚ ଦେବତାଙ୍କୁ ସ୍ମରଣ କରନ୍ତି। ପଞ୍ଚ ମହାଭୂତରେ ଅନୁଭବ କରନ୍ତି।
ଯିଏ ଏସବୁ ପଞ୍ଚସାଗର, ପଞ୍ଚତୀର୍ଥ, ପଞ୍ଚଦେବ, ପଞ୍ଚ ଶଙ୍କରଙ୍କୁ ଦର୍ଶନ କରେ, ତାର ହୃଦୟ ଭିତରେ ସର୍ବଦା ଅମୃତ ନିର୍ଗତ ହୁଏ। ପଞ୍ଚ ଅମୃତ ଯେଉଁ କୁହାଯାଏ, ପଞ୍ଚାମୃତ। ପଞ୍ଚାମୃତ ଅମୃତ ସିଏ ହିଁ ଏଭଳି ଏକ ପଞ୍ଚାମୃତ, ପବିତ୍ରତା ପରିବେଶ ଠାରୁ, ହୃଦୟ ଠାରୁ ଆରମ୍ଭ କରି ଦେବତାଙ୍କ ପର୍ଯ୍ୟନ୍ତ ଇଏ ପଞ୍ଚାମୃତର ଆବଶ୍ୟକତା ରହିଥାଏ। ପତିତ ପାବନ ଦେବଙ୍କର ଗୋଟିକ ପରେ ଗୋଟିଏ ପୁଷ୍ପର ଅଳଙ୍କାର, ଭକ୍ତ ଭକ୍ତାମାନେ ଗୁନ୍ଥିଥିବା ଅଳଙ୍କାରକୁ ପୂଜାପଣ୍ଡା ସେବକ ମସ୍ତକ ଠାରୁ ଆରମ୍ଭ କରି ଶ୍ରୀଅଙ୍ଗରେ ସର୍ବାଙ୍ଗରେ ବିଭୂଷିତ କରୁଛନ୍ତି, ବିମଣ୍ଡିତ କରୁଛନ୍ତି ପୁଷ୍ପ ଅଳଙ୍କାର ଦ୍ୱାରା। ସେ ଦର୍ଶନ ବି ଆମେ ପ୍ରାପ୍ତ ହେଉଛେ। ଦର୍ଶନ କରିବା ପାଇଁ ଯେତେବେଳେ ମନ ଥିବ, ଦର୍ଶନ କରିବା ପାଇଁ ଇଚ୍ଛା ହେବ, କୌଣସି ଶକ୍ତି ବାଧକ ସାଜି ନଥାନ୍ତି, ଦର୍ଶନ ମିଳିଯାଇଥାଏ। ତେଣୁ ଆପଣ ଭାବୁଛନ୍ତି ସୂର୍ଯ୍ୟଙ୍କର ଦର୍ଶନ କରିବା ପାଇଁ ବାଧକ କୁହୁଡ଼ି ହେବ ନା ଏଇ ଯେଉଁ କୁହୁଡ଼ିଆ ପାଗ ହେବ ନା, ଯେତେ କୁହୁଡ଼ି ହେଲେ ବି ସୂର୍ଯ୍ୟ ତାଙ୍କର ଦର୍ଶନ ଦେବେ ଅପେକ୍ଷାରତ ସେଇ ଭକ୍ତମାନଙ୍କୁ, ଯିଏ ବିଶ୍ୱାସର ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟ ଦର୍ଶନ ପରେ ସମସ୍ତ କ୍ରିୟାକର୍ମ କରିଥାନ୍ତି, ସେଇମାନଙ୍କୁ ସୂର୍ଯ୍ୟ ନାରାୟଣଙ୍କର ଉଦୟ ଦର୍ଶନ ଦେଇଥାନ୍ତି। ଯେତେ ପାଗ ଖରାପ ଥିଲେ ବି, ମେଘୁଆ ଥାଉ, କୁହୁଡ଼ିଆ ଥାଉ, ବର୍ଷା ଥାଉ, କିଛି ମୁହୂର୍ତ୍ତ ପାଇଁ ହଠାତ୍ ଦେଖାଦେବେ। ସମ୍ପୂର୍ଣ୍ଣ ସମୟ ନ ଦେଖାଲା ମଧ୍ୟ କିଛି ମୁହୂର୍ତ୍ତକ ପାଇଁ ସୂର୍ଯ୍ୟଙ୍କର ଉଦୟ ଦର୍ଶନ ଆପଣ ପ୍ରାପ୍ତ ହେଇଯିବେ। ଏମିତି ବି ହେଇଛି ଏ କ୍ଷେତ୍ର ମଧ୍ୟରେ, ଏ ସ୍ଥାନରେ, ତୀର୍ଥରାଜ ମହୋଦଧି କୂଳରେ। ସମସ୍ତେ ଭାବିଥିବେ ଆଜି କୁହୁଡ଼ି, ଆଜି ବର୍ଷା ପାଗ, ସୂର୍ଯ୍ୟ ଆସିବେନି ବୋଲି। ତା ଭିତରୁ କେହି କେହି ସମୁଦ୍ର କୂଳରୁ ଫେରି ଯାଇଥିବେ। ସେଇ ଫେରି ଯାଇଥିବା ଲୋକ ଯେତେବେଳେ ପୁନଶ୍ଚ ସନ୍ଧ୍ୟାବେଳେ ଭେଟ ହୁଏ ବନ୍ଧୁଙ୍କ ସହିତ, ସେଇ ବନ୍ଧୁ କୁହନ୍ତି, ତୁମେ ଯିବା ପରେ ପରେ ସୂର୍ଯ୍ୟ ଉଠିଲେ। ଅର୍ଥାତ୍ ପ୍ରତ୍ୟେକ ଭକ୍ତମାନେ ଅନ୍ଧାର ପାଗ ଥିବ, କୁହୁଡ଼ିଆ ପାଗ ଥିବ, ବର୍ଷା ହେଉଥିବ, ମାନେ ବିଶ୍ୱାସ ନଥିବ ସୂର୍ଯ୍ୟଙ୍କୁ ଆଜି ଦର୍ଶନ ମିଳିବ ବୋଲି, କିନ୍ତୁ ସୂର୍ଯ୍ୟ ଦର୍ଶନ ଦେବେ। ତେଣୁ ବିଚିତ୍ରମୟ ତାଙ୍କର ସୃଷ୍ଟି, ଯାହା ବି ଲୀଳା କରୁଛନ୍ତି, କାରଣ ଲୀଳାମୟ, ନିଜେ ଲୀଳା କରୁଛନ୍ତି, ଆଦେଶ ଦେଇଛନ୍ତି ଲୀଳା କରିବା ପାଇଁ। ସୂର୍ଯ୍ୟଙ୍କର ଇଏ ଲୀଳା ନା, ସୂର୍ଯ୍ୟ ଆସିବେ ଯଦି ଆଲୋକିତ ହେବେ, ନ ଆସିଲେ ବା ଫେରିଗଲେ ଅନ୍ଧାରର ଅନୁଭବ କରିବେ। ଇଏ ସୂର୍ଯ୍ୟ ନାରାୟଣଙ୍କର ଲୀଳା। ସେଇ ସୂର୍ଯ୍ୟଙ୍କର ଆତଯାତ ହିଁ ପ୍ରଭୁଙ୍କ ହାତରେ ରହିଥାଏ। ସମସ୍ତ ଗ୍ରହ, ଚକ୍ର, ସୂର୍ଯ୍ୟ, ଚନ୍ଦ୍ର, ତାରା, ଆକାଶ ସବୁ ନିୟନ୍ତ୍ରଣାଧୀନ ଭଗବାନଙ୍କ ପାଖରେ। ତାଙ୍କ ଅଧୀନରେ କେହି ନାହାନ୍ତି, ନିଜ ଅଧୀନ କେହି, ସବୁ ଭଗବାନଙ୍କ ଅଧୀନ। ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କରି ନିୟନ୍ତ୍ରଣରେ ସାରା ସଂସାର ଅମୃତ ସୃଷ୍ଟି। ଭକ୍ତମାନଙ୍କର ଅପେକ୍ଷା କାହିଁ ଭଗବାନଙ୍କର ସୂର୍ଯ୍ୟ ନାରାୟଣ ପ୍ରଭୁଙ୍କର କ'ଣ ଦର୍ଶନ ଟିକେ ହେଉନାହିଁ। ଏମିତି ଥିବ, ଏଇ ସମୁଦ୍ର ରାଶିକି, ଜଳରାଶିକି ଚାହିଁଥିବେ, ସେଇ ଜଳରାଶିର ଗର୍ଭ ଭିତରେ ପ୍ରତିବିମ୍ବ ହେବ ସୂର୍ଯ୍ୟଙ୍କର, ସେଇ ଲାଲ ରଙ୍ଗ ସୂର୍ଯ୍ୟ ସୁବର୍ଣ୍ଣ ବର୍ଣ୍ଣ ହୋଇଯିବେ। ତାପରେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରି ସ୍ୱ ସ୍ୱ କର୍ମକୁ ଆପଣମାନେ ଆସିବେ। ତୀର୍ଥକୂଳକୁ ଯାଇ ପୁଣ୍ୟତା ଅର୍ଜନ ନ କଲେ ଯେମିତି ନିରର୍ଥକ ମନେ ହୁଏ, ଅପୂରଣୀୟ ମନେ ହୁଏ, ସେମିତି ମାନସିକ ସ୍ତରରେ ଆପଣ ଆସିକି ତୀର୍ଥରାଜ କୂଳରେ ରହିଛନ୍ତି, କ୍ଷେତ୍ରରେ ରହିଛନ୍ତି, ପୁଣ୍ୟତା ସହିତ ଅନୁଭବ ମଧ୍ୟ ପ୍ରାପ୍ତ ହେଉଛନ୍ତି ଏଇ ପାବନ କ୍ଷେତ୍ର ତୀର୍ଥମୟ। କାରଣ ତୀର୍ଥମୟ ପୁରୁଷୋତ୍ତମ କ୍ଷେତ୍ର।
ପୂର୍ଣ୍ଣତୟା ପଞ୍ଚତୀର୍ଥ। ପ୍ରତ୍ୟେକ ତୀର୍ଥ ନିଜ ନିଜ ସ୍ଥାନରେ ସେ ଗରିୟାନ ହେଇଛନ୍ତି। କାରଣ ଯେଉଁ ତୀର୍ଥର ବା ଯେଉଁ ଏ କ୍ଷେତ୍ରର ଅଧିପତି ପ୍ରଭୁ ନିଜେ ଜଗନ୍ନାଥ ଏବଂ ପ୍ରଭୁ ସର୍ବତୀର୍ଥ ଫଳ ପ୍ରଦାନ କରିଥାନ୍ତି। ଯେଉଁ କ୍ଷେତ୍ରକୁ ଆସିଲେ ସର୍ବତୀର୍ଥ ଫଳ ପ୍ରଦାନକାରୀ ଅଟନ୍ତି ମହାପ୍ରଭୁ ଜଗନ୍ନାଥ, ସେଇ କ୍ଷେତ୍ରର ପଞ୍ଚତୀର୍ଥ କେତେ ମହତ୍ୱପୂର୍ଣ୍ଣ ତାହା ଆପଣ ଅନୁମାନ କରନ୍ତୁ, ଅନୁଭବ କରନ୍ତୁ। ପ୍ରଭୁଙ୍କ ସମ୍ପର୍କରେ ବିବିଧ ପୁରାଣ ବର୍ଣ୍ଣନା କରେ। ଏ ପଞ୍ଚତୀର୍ଥ ସମ୍ପର୍କରେ ମଧ୍ୟ ବିଭିନ୍ନ ପୁରାଣରେ ବର୍ଣ୍ଣନା ରହିଛି। ବ୍ରହ୍ମ ପୁରାଣ ଦେଖନ୍ତୁ, ମାର୍କଣ୍ଡ ପୁରାଣ ଦେଖନ୍ତୁ, ସ୍କନ୍ଦ ପୁରାଣ ଦେଖନ୍ତୁ। ତେଣୁ ତୀର୍ଥ ସମ୍ପର୍କରେ ପ୍ରଥମେ ଜାଣିବା ଦରକାର। ତୀର୍ଥକୁ କାହିଁକି ଆସିବେ, ତୀର୍ଥର ଜଳ କାହିଁକି ସିଞ୍ଚନ କରିବେ, ତୀର୍ଥର କୂଳକୁ ଆସି ପବିତ୍ରତା କାହିଁକି ଅନୁଭବ ହୁଏ, ଏହାର ଉତ୍ତର ସବୁ ଯେତେବେଳେ ଖୋଜିବେ, ଗୋଟିଏ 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 ଉତ୍ତର ପାଉଥିବେ, ଗୋଟିଏ ଗୋଟିଏ ଭକ୍ତିଭାବ ପାହାଚ ଚଢ଼ି ଚଢ଼ି ଯାଉଥିବେ। କାରଣ ଗୋଟିଏ ଶଙ୍କା ଦୂର ହେଲେ ଗୋଟିଏ ପାହାଚ ଆପଣ ଚଢ଼ନ୍ତି। ଗୋଟିଏ ଅନ୍ଧବିଶ୍ୱାସ ତୁଟିଲେ ଅନେକ ବିଶ୍ୱାସ ଭାଜନ ହୁଅନ୍ତି। କାରଣ ଥରେ ଯଦି ଅନ୍ଧବିଶ୍ୱାସ ତୁଟିଯାଏ, ବିଶ୍ୱାସ ଜନ୍ମ ନିଏ, ସେ ବିଶ୍ୱାସ ଭିତରେ ଅନେକ ଆପଣ ପ୍ରାପ୍ତି ହେଇଯାଆନ୍ତି। ଗୁମୁଟ ମଧ୍ୟରେ ପୂର୍ବ ଗୁମୁଟ ବୋଲି କୁହାଯାଏ। ଏ ଯେଉଁଠି ପତିତ ପାବନ ଦେବଙ୍କୁ ଦେଖୁଛନ୍ତି, ସେ ଶ୍ରୀମନ୍ଦିରର ପୂର୍ବଦ୍ୱାର ପୂର୍ବ ଗୁମୁଟ ବୋଲି କୁହାଯାଏ। ବୈକୁଣ୍ଠ ମଧ୍ୟ ପୂର୍ବ ବୈକୁଣ୍ଠ, କାରଣ ପ୍ରଭୁଙ୍କର ନବଦା ବୈକୁଣ୍ଠ ଶ୍ରୀକ୍ଷେତ୍ରରେ 8 ଗୋଟି ବୈକୁଣ୍ଠ ପ୍ରଭୁଙ୍କ ମନ୍ଦିରରେ, ଗୋଟିଏ କେବଳ ମହାପ୍ରଭୁ ବାହାରେ ରଖିଛନ୍ତି ବୈକୁଣ୍ଠ, ଅମର ବୈକୁଣ୍ଠ। ଅମରତ୍ୱ ପ୍ରାପ୍ତ ହେବା ପାଇଁ ଆଜି ସୂର୍ଯ୍ୟଙ୍କର ଦର୍ଶନ କରନ୍ତୁ। ଅପେକ୍ଷା କରିଥିଲେ, ସୂର୍ଯ୍ୟଙ୍କୁ ଅପେକ୍ଷା କରିଥିଲେ, ନାରାୟଣଙ୍କ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ହେଲେ। ପ୍ରଣାମ କରନ୍ତୁ, ନମସ୍କାର ହୁଅନ୍ତୁ, ନିଜର ମନର କଥା ସେଇ ନିଜ ଘରେ ବସି ସୂର୍ଯ୍ୟ ନାରାୟଣଙ୍କୁ ଚାହିଁକି କୁହନ୍ତୁ, କେତେ କଷ୍ଟ ଦେବ, କେତେ ରୋଗରେ ପୀଡ଼ିତ ହେବି, ତୁମେ ତ ପାପ ହାରକ, ତୁମେ ତ ରୋଗ ହାରକ, ତୁମେ ହିଁ ଏ ରୋଗରୁ ମୋତେ ମୁକ୍ତି କରାଅ। ଏ ପ୍ରାର୍ଥନା କରନ୍ତୁ ସୂର୍ଯ୍ୟ ନାରାୟଣକୁ। ମଙ୍ଗଳବାରରେ ସୂର୍ଯ୍ୟଙ୍କର ଦର୍ଶନ, ମଙ୍ଗଳ ଦୋଷ କଟିଥାଏ। ସୂର୍ଯ୍ୟଙ୍କୁ ଯେତେବେଳେ ଦେଖିବେ, ପ୍ରତି ବାରରେ ଦର୍ଶନ, ରବିବାରର ଦର୍ଶନର ମହନୀୟତା ରହିଛି, କାରଣ ଜନ୍ମବାର ସୂର୍ଯ୍ୟଙ୍କର ହେଉଛି ରବିବାର। ଭକ୍ତମାନେ ଦେଖୁଛନ୍ତି ସେଇ ସମୁଦ୍ର କୂଳରେ ଠିଆ ହୋଇ ଜଳରାଶିର ଶୀତଳତା ଅନୁଭବ କରିବା ସହିତ ପ୍ରଣାମ କରୁଛନ୍ତି ସୂର୍ଯ୍ୟ ନାରାୟଣକୁ। ସୂର୍ଯ୍ୟ ସ୍ନାନ ବୋଲି ଗୋଟିଏ ଥାଏ। ସୂର୍ଯ୍ୟ କିରଣରେ ସମସ୍ତେ ଖୋଲା ଦେହରେ ବସିଥାନ୍ତି। ଉଦୟ ସୂର୍ଯ୍ୟଙ୍କର ଯେତେବେଳେ ଦେଖିବେ ଉଦୟ ହୁଅନ୍ତି, ଯେଉଁମାନେ ଜ୍ଞାନୀଗୁଣୀ ଲୋକମାନେ, ପୁରୁଖା ଲୋକମାନେ ଖାଲି ଦେହରେ ସୂର୍ଯ୍ୟଙ୍କୁ ପିଠି କରି ବସିଥାନ୍ତି, କାରଣ ସେଇ ସୂର୍ଯ୍ୟ କିରଣ ଶରୀର ମଧ୍ୟରେ, ଶରୀରର ସେଇ ଛିଦ୍ର ଲୋମ ଛିଦ୍ର ମଧ୍ୟରେ ପ୍ରବେଶ କରି ଅନେକ ଉପକାର ମିଳିଥାଏ, ଅନେକ ଆରୋଗ୍ୟ ବା ରୋଗ ହରଣ କରିଥାନ୍ତି। ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କର ଦର୍ଶନ। ଆହେ ପ୍ରଭୁ ସୂର୍ଯ୍ୟ ନାରାୟଣ, ଆହେ ପ୍ରଭୁ ସୂର୍ଯ୍ୟ ନାରାୟଣ। ନମ କମଳ ରୂପାୟ, ନମ କମଳ ଧାରିଣେ, ନମ କମଳ ଯନ୍ତ୍ରାୟ, ପଦ୍ମବଲ୍ଲଭ ହେତବେ। ପଦ୍ମବଲ୍ଲଭ ସେଇ ସୂର୍ଯ୍ୟଙ୍କୁ ନମସ୍କାର କରି ପ୍ରଣାମ ମୁଦ୍ରାରେ ଅର୍ଘ୍ୟ ଜଳ ଅର୍ପଣ କରିବେ ସୂର୍ଯ୍ୟ ନାରାୟଣଙ୍କ ଉଦ୍ଦେଶ୍ୟରେ, ସକଳ ରୋଗ ନାଶ ଯାଇଥାଏ। ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କର ଦର୍ଶନ ଯେତେବେଳେ ଆମେ ପ୍ରାପ୍ତ ହେଉଛେ, ଏଇ ଆଶା ଏ ଭରସା ଥିଲା ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ। ଆଶା ଭରସା ସମସ୍ତ ପୂରଣ କଲେ ସେଇ ସୂର୍ଯ୍ୟ ନାରାୟଣ। ଆସନ୍ତୁ ସୂର୍ଯ୍ୟ ଦର୍ଶନ ପରେ ପୁଣି ପାରମ୍ପରିକ ଭଜନ ଶ୍ରବଣ କରିବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ତତ୍ତ୍ୱ ତଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ରହିଛି ତାହା ଅନୁଭବ କରି ଶ୍ରବଣ କରିବା। ପ୍ରତ୍ୟେକ ଦିନ ସୂର୍ଯ୍ୟ ଦର୍ଶନ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଆପଣ କାର୍ଯ୍ୟକ୍ରମ ଦେଖୁଛନ୍ତି। ଆଜିର ସୂର୍ଯ୍ୟ ଉଦୟ ଦର୍ଶନ କଲେ, ପ୍ରଣାମ କଲେ, ନିଜର ସମସ୍ତ ରୋଗରୁ ମୁକ୍ତି ପାଇଁ ପ୍ରାର୍ଥନା କଲେ। ଏବେ ଆସନ୍ତୁ ପାରମ୍ପରିକ ଭଜନ ସହିତ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ରୂପ ସ୍ୱରୂପକୁ ଅନୁଭବ କରିବା, ଧର୍ମର ଦେବତା ଧର୍ମର ଦ୍ୱାରରେ ଠିଆ ହୋଇ ଧାର୍ମିକ ଭାବନା ସୃଷ୍ଟି କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।